ଅଣ୍ଡା ଅଛି। ଆରେ, ମୋ ବସାରେ ଅଣ୍ଡା କିଏ ରଖିଲା? ଲାଗୁଛି ଭୁଲରେ କିଏ ରଖିଦେଇଥିବ। ମୁଁ ଯାଏ ଆଖପାଖରେ ତାକୁ ଖୋଜି ଦେଖି, ହୁଏତ ତାକୁ ପାଇଯିବି। ଏମିତି ଚିନ୍ତା କରି ଚଢ଼େଇ ଚାରିଆଡ଼େ ଖୋଜିଲା, ହେଲେ ସେ କାହାକୁ ବି ପାଇଲାନି। ଶେଷରେ ସେ ନିରାଶ ହେଇ ତା ବସାକୁ ଫେରି ଆସିଲା। ଏତେ ସମୟ ତ ଖୋଜିଲି, ହେଲେ କାହାକୁ ବି ପାଇଲିନି। ଲାଗୁଛି ଏ ଅଣ୍ଡାର ମା ବୋଧେ କୁଆଡ଼େ ଚାଲି ଯାଇଥିବ। ସେ ଯାହା ବି ହେଉ, ଏବେ ମୁଁ ଏ ଅଣ୍ଡାର ଯତ୍ନ ନେବି। ଯଦି କେବେ ଏ ଅଣ୍ଡାର ମା ଏଠାକୁ ଆସେ, ମୁଁ ତାକୁ ତା ଅଣ୍ଡା ଫେରେଇ ଦେବି। ଚଢ଼େଇ ସେ ଅଣ୍ଡାର ଖୁବ୍ ଭଲ ଯତ୍ନ ନେଲା। କିଛି ଦିନ ପରେ ସେ ଅଣ୍ଡାରୁ ସୁନ୍ଦର ଏକ କାଉ ଛୁଆ ବାହାରିଲା। ଛୁଆକୁ ଦେଖି ତ ଚଢ଼େଇ ଖୁବ୍ ଖୁସି ହେଇଗଲା। ଏଇ ତ ଅଣ୍ଡାରୁ ଛୁଆ ବାହାରିଲା। ଧନରେ, ଆଜିଠୁ ମୁଁ ତୋର ମା। ମୁଁ ତତେ ବହୁତ ଯତ୍ନରେ ବଡ଼ କରିବି। ଚଢ଼େଇର ତ କେହି ନଥିଲେ। ସେ କାଉ ଛୁଆକୁ ନିଜର କରିନେଲା। ସେ ତାକୁ ବହୁତ ଭଲ ପାଉଥିଲା।